ଆପଣମାନଙ୍କୁ କାଲିକା ଡେଟ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କରିକି ମୁଁ ଜଣେଇଥିଲି କି ଯେଉଁମାନଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଯାଇଛି, ସେମାନେ କିଭଳି ଭାବରେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଯାଇକି ସେଠାରେ କମ୍ପ୍ଲେନ୍ ଦେବେ କି ଆମେ ଯୋଗ୍ୟତା ଭିତରେ ଥାଇକି ମଧ୍ୟ ସୁଭଦ୍ରା ଯୋଜନା ଫର୍ମଟି ଆମର ରିଜେକ୍ଟ ହେଇଯାଇଛି। ଆପଣମାନଙ୍କୁ ଏଇ କଥା ମଧ୍ୟ ମୁଁ କାଲିକା ଭିଡ଼ିଓରେ କହିଥିଲି, ଆପଣମାନେ 2ରୁ 3 ଦିନ ଅପେକ୍ଷା କରନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଠି ଆପଣମାନଙ୍କୁ ଯେଉଁ ଅଭିଯୋଗ ଅପସନ୍ଟି ମିଳୁଛି, ସେଇଟା 2ରୁ 3 ଦିନ ଭିତରେ ଆକ୍ଟିଭ୍ ହେଇଯିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ କାଲିକା ଡେଟ୍ରେ ଭିଡ଼ିଓ କରିକି ପକେଇଥିଲି, ଆଜି ସେଇ ଅଭିଯୋଗ ଅପସନ୍ଟି ଆକ୍ଟିଭ୍ ହେଇଯାଇଛି। ଯଦି ଆପଣମାନେ ଯୋଗ୍ୟତା ଭିତରେ ଥାଇକି ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ସରକାର ରିଜେକ୍ଟ କରିଦେଇଛନ୍ତି, ଆପଣମାନେ ସେଇ କମ୍ପ୍ଲେନ୍ଟି କେମିତି ସରକାରଙ୍କ ପାଖରେ ନେଇକି ପହଞ୍ଚେଇବେ, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ମେମ୍ବରଙ୍କର ଯୋଗ୍ୟତା ଭିତରେ ଥାଇକି ମଧ୍ୟ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, କାଇଣ୍ଡଲି ସେମାନଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଭିଡ଼ିଓ ମୁଁ ଅପଲୋଡ଼ କରେନି। ଆପଣମାନେ ଏବେ ବି ଯାଇକି ମଧ୍ୟ ଦେଖିପାରିବେ, କାଲିକା ଡେଟ୍ରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି କି ଆପଣମାନେ 2ରୁ 3 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନା ସାଇଟ୍ରେ ଯେଉଁ ଅଭିଯୋଗ ବାକ୍ସଟା ଅଛି, ସେଇଟା 2ରୁ 3 ଦିନ ଭିତରେ ଅନ୍ ହେଇଯିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ କାଲିକା ଡେଟ୍ରେ ଭିଡ଼ିଓ କରିଥିଲି, ଆଜି ସେଇ ଅଭିଯୋଗ ବାକ୍ସଟି ଅନ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ବୁଝେଇ ଦେଉଛି ସେ ଅଭିଯୋଗ ବାକ୍ସରେ ଆପଣମାନେ କ'ଣ କ'ଣ ଲେଖିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଭିତରେ ଥାଇକି ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, ଆପଣମାନେ କିଭଳି ଭାବରେ ସେଇ ଅଭିଯୋଗଟି ଡାଇରେକ୍ଟ ସରକାରଙ୍କ ପାଖରେ ନେଇକି ପହଞ୍ଚେଇବେ, ତ ଚାଲନ୍ତୁ, ମୁଁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ଆପଣମାନଙ୍କୁ ବୁଝେଇ ଦେଉଛି ଆପଣମାନେ କେମିତି କ'ଣ ପ୍ରୋସେସିଂ କରିବେ। ଆପଣମାନେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆସିବେ। ସେଠି ଆପଣମାନେ ସିମ୍ପଲ୍ ସର୍ଚ୍ଚ କରିବେ subhadraodisha.gov.in। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍। ଆପଣମାନେ ଟିକେ ଟିକେ ତଳକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଅଭିଯୋଗ ଅପସନ୍, ଯେଉଁଟାରେ କି କାଲିକା ଡେଟ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯେତେବେଳେ ଆପଣ ଅଭିଯୋଗ ଉପରେ କ୍ଲିକ୍ କରିବେ, କାଲିକା ଡେଟ୍ରେ ଲେଖୁଥିଲା ଶୀଘ୍ର ଉପଲବ୍ଧ ହେବ। ଆଜି ଆପଣମାନେ ପୁରା ଦେଖିପାରିବେ, ଏଠି ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବାର ଅଛି, ତାପରେ ଆପଣମାନଙ୍କୁ OTP ଦେବାର ଅଛି। ତ ମୁଁ ଏଠି ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଯୋଗ୍ୟତା ଭିତରେ ଥାଇକି ମଧ୍ୟ ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, କେବଳ ସେମାନେ ଆସିକି ଏଇଠି ଅଭିଯୋଗ ପଞ୍ଜୀକୃତ କରନ୍ତୁ। ଆପଣମାନଙ୍କୁ କହି ରଖୁଛି, ଯେଉଁ ବ୍ୟକ୍ତିଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି, ସିମ୍ପଲି ଏଇଠି ତାଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ତାଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇକି ଅଛି, ସୁଭଦ୍ରା ଯୋଜନାକୁ ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ତ ଡେଫିନେଟଲି ସେଇଠି ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣମାନେ ସେଇ ମୋବାଇଲ ନମ୍ବରଟି ଦେଇଥିବେ। ସିମ୍ପଲି ଆପଣମାନେ ଏଇ ବକ୍ସ ଭିତରେ ଟିକ୍ କରିବେ। ଦେଖିପାରୁଥିବେ, ଏଇଟା ଛୁଇଁଦେଲା ମାନେ ଟିକ୍ ହେଇଯିବ, ଆପଣମାନେ ଦେଖିପାରିଲେ। ତ ସିମ୍ପଲି ଆପଣ ଏଠି ଆଧାର କାର୍ଡ଼ ନମ୍ବର ଦେବେ, ଏଇ ବକ୍ସ ଉପରେ ଟିକ୍ କରିବେ। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇକି ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁଟାକି ଆପଣ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିକି ଆପଣମାନଙ୍କ ପାଖକୁ ଫେରୁଛି। ନେକ୍ସଟ ଷ୍ଟେପ୍ରେ ଆପଣମାନେ କ'ଣ କ'ଣ କରିବେ। ଆପଣମାନେ ଯେତେବେଳେ ଆଧାର କାର୍ଡ଼ ଦେଇଦେବେ, ଏମିତି ଗୋଟେ ଆପଣମାନଙ୍କ ପାଖରେ ଅପସନ୍ ଆସିଯିବ OTP। ଏଇଠି ଆପଣମାନେ OTPକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ OTP ଦେଇକି ଆପଣମାନଙ୍କ ପାଖକୁ ଫେରୁଛି। ଯେତେବେଳେ ଆପଣ OTP ଦେବେ, ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିବ। ନିଜ ପାଇଁ ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି କି ଅନ୍ୟ ପାଇଁ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ନିଜ ପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣମାନେ ନିଜ ପାଇଁ କ୍ଲିକ୍ କରିବେ। ଯଦି ଅନ୍ୟମାନଙ୍କ ପାଇଁ ଦେବାର ଅଛି, ଆପଣମାନେ ଅନ୍ୟମାନଙ୍କ ପାଇଁ କ୍ଲିକ୍ କରିବେ। ଯେତେବେଳେ ଆପଣ ନିଜ ପାଇଁ କ୍ଲିକ୍ କରିବେ, ଆପଣମାନଙ୍କ ପାଖରେ ଏଠି ସବୁ କିଛି ଅପସନ୍ ଶୋ ହେଇଯିବ। ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ପକେଇଥିଲେ, ଆଧାର କାର୍ଡ଼, ନାଁ, ଜିଲ୍ଲା, ବ୍ଲକ, ଆପଣମାନଙ୍କୁ ଏଠି ସବୁ କିଛି ଶୋ କରିବ, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଅଯୋଗ୍ୟତାର କାରଣ ପରିବାରରେ 5 ଏକରର ଜଳଦାୟୀ ଜମି କିମ୍ବା 10 ଏକରର ଜଳ ଅଛି। ତ ୟାଙ୍କର 5 ଏକରରୁ ଅଧିକା ଜମି ଅଛି ବୋଲି ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଆପଣମାନଙ୍କର ଯେଉଁଥିପାଇଁ ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଥିବ, ଏଠି ଆପଣମାନଙ୍କୁ ସେଇଟା ଓଡ଼ିଆରେ ପୁରା ଲେଖାଯାଉଥିବ। ତ ଆପଣମାନେ ଏଇ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠାରେ ଗୋଟେ ଅପସନ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କର ଅଭିଯୋଗକୁ ଲେଖନ୍ତୁ 200ଟା ଅକ୍ଷରରେ। ସିମ୍ପଲି ଆପଣମାନେ ଏଇ ବକ୍ସ ଉପରେ ଟ୍ୟାପ୍ କରିବେ, ଆପଣମାନଙ୍କର କିବୋର୍ଡ଼ ଓପନ୍ ହେଇଯିବ। ତ ଆପଣମାନଙ୍କୁ ଏଠି କହି ରଖୁଛି, ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣମାନେ ପୁରା ଓଡ଼ିଆରେ ଲେଖିପାରିବେ। ତ ଓଡ଼ିଆରେ ଲେଖିକି ଏଠି ଆପଣମାନେ ଦାଖଲରେ କ୍ଲିକ୍ କରିବେ। ଆପଣ ଏଠି କ'ଣ ଲେଖିବେ, ମୁଁ ମଧ୍ୟ ସେଇଟା ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଆପଣମାନେ ସିମ୍ପଲି ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ବ୍ଲକ ଲେଖିବେ ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲେଖିବେ। ଆପଣ ଯେଉଁ ସମସ୍ୟା ଅଛି, ଆପଣମାନେ ସେଇ ସମସ୍ୟା ଲେଖିବେ। ସପୋଜ ଆପଣଙ୍କର 5 ଏକର ଜମି ନାହିଁ, କିନ୍ତୁ ଏଇଠି ଆପଣମାନଙ୍କୁ ଶୋ କରୁଛି କି ଆପଣଙ୍କର 5 ଏକର ଜମି ଥିବାରୁ ଆମେ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦେଲୁ। ତ ଆପଣ ଏଠି ଲେଖିବେ କି ଆମର 5 ଏକର ଜମି ନାହିଁ, ଆପଣ ଭୁଲେଖ ଚେକ୍ କରନ୍ତୁ କି ଯାହା ବି ଚେକ୍ କରନ୍ତୁ, ଆମର କୌଣସି ପ୍ରକାର 5 ଏକର ଜମି ନାହିଁ, ତ ଦୟାକରି ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଆପଣଙ୍କର ଯାହା ବି ଯେଉଁଥିପାଇଁ ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଥିବ, ସିମ୍ପଲି ଆପଣମାନେ ଏଇ ବକ୍ସରେ ସବୁକିଛି ଲେଖିକି ଆପଣମାନେ ସରକାର ପାଖକୁ ଡାଇରେକ୍ଟ ପଠାଇ ପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆପଣମାନେ ଦେଖିପାରିଲେ, ଆପଣମାନେ ଏମିତି ପ୍ରୋସେସିଂ ଫଲୋ କରିକି ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି କାହିଁକି ରିଜେକ୍ଟ ହେଇଛି, ସବୁକିଛି ଏଇ ବକ୍ସ ମାଧ୍ୟମରେ ଲେଖିକି ଆପଣମାନେ ଡାଇରେକ୍ଟଲି ସରକାରଙ୍କ ପାଖକୁ ପଠାଇ ପାରିବେ। ତ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ଆପଣମାନେ କ'ଣ ଲେଖିବେ କ'ଣ ନାହିଁ, ମୋତେ ଡାଇରେକ୍ଟଲି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।